କୋଣାର୍କର ମା ରାମଚଣ୍ଡୀ ମନ୍ଦିରଠାରେ ଶହ ଶହ ଲୋକ ଆଜି ନବବର୍ଷ ପାଳିଛନ୍ତି ଓ ଏଠାରେ ବଣଭୋଜି ସହିତ ନାଚ ଓ ଗୀତରେ ଲୋକମାନେ ନୂଆବର୍ଷ ପାଳନ କରିଥିଲେ। ତା ସହିତ ଚନ୍ଦ୍ରଭାଗା ସମୁଦ୍ର ବେଳାଭୂମିରେ ହେଉଥିବା ଇକୋ ପୃଷ୍ଠଭୂମି ହେଉଥିବା ଇଣ୍ଟରନ୍ୟାସନାଲ ଫେଷ୍ଟିଭାଲରେ ଉପଭୋଗ କରୁଥିଲେ। ତା ସହିତ ମା ରାମଚଣ୍ଡୀଠାରେ ମା ରାମଚଣ୍ଡୀଙ୍କୁ ଦର୍ଶନ କରିଥିଲେ। ଯେମିତି ନବବର୍ଷ କେମିତି ଭଲରେ କଟୁ ଓ ସୁଖମୟ ହେଉ, ସେଥିପାଇଁ ବହୁ ଲୋକମାନଙ୍କର ସମାଗମ ଦେଖିବା ପାଇଁ ମିଳିଥିଲା। କୋଣାର୍କରୁ ଅରୁଣ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଚେତନା ମିଡ଼ିଆ।